40 ଡିଗ୍ରୀ ଟେମ୍ପରେଚରରେ ମଧ୍ୟ ସମସ୍ତେ ହୋଲି ଖେଳୁଛନ୍ତି। କିନ୍ତୁ ହୋଲି ଖେଳିଲା ପରେ କିଏ କିଏ ଭଲରେ ଖେଳୁଛନ୍ତି, କିଏ କିଏ ନିଶାଗ୍ରସ୍ତ ହୋଇ ଖେଳୁଛନ୍ତି, କିଏ ମଧ୍ୟ ଖେଳିଲା ବେଳେ ନିଜର ଦେହ, ଆଖି ୟାକୁ ମଧ୍ୟ ଖାତିର କରୁନାହାନ୍ତି, ଯେଉଁଠି ପାଉଛନ୍ତି ସେଇଠି ରଙ୍ଗ ବୋଳି ଦେଉଛନ୍ତି। ଏବଂ ଯେତେବେଳେ ହୋଲି ଖେଳ ସରୁଛି, ସେତେବେଳେ ସେମାନେ ନଦୀ, ନାଳ, ପୋଖରୀ ଏଠି ଗାଧୋଇବାର ମଜା ମଧ୍ୟ ନେଉଛନ୍ତି। କିନ୍ତୁ କେତେବେଳେ କେତେବେଳେ ଏଇ ନଦୀ, ନାଳ, ପୋଖରୀରେ ଗାଧଉ ଗାଧଉ କ'ଣ ଯେ ଅଘଟଣ ଘଟେ। ପ୍ରତ୍ୟେକ ବର୍ଷ ଏଇ ହୋଲି ଖେଳ ଆସିଲେ ତା ପରେ ପରେ ଏଠି ଇଏ ବୁଡ଼ିଲା, ସେଠି ସିଏ ବୁଡ଼ିଲା, ଏଠି ୟାର ଜୀବନ ଗଲା, ସେଠି ସିଏ ଜୀବନ ଗଲା, ଏଠି ୟାର ଗୁରୁତର। କିନ୍ତୁ ଏ ବର୍ଷ ରାଜ୍ୟ ସରକାର ଗୋଟିଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତେଣୁ ସେଥିପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ସମସ୍ତ ପ୍ରକାର ସଚେତନତା, ସତର୍କତା ମଧ୍ୟ କରାଯାଇଛି। ତା ପରିବର୍ତ୍ତେ ଏଇଠି ବର୍ତ୍ତମାନ ଯେତେ ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି, ସେମାନେ ତାଙ୍କର ସମସ୍ତ ଏଠି ବୋଟ୍ ଦେଖନ୍ତୁ, ଏଇଟା ଜେନେରେଟର ଦେଖନ୍ତୁ ଏବଂ ଯାହା ଯାହା ଇକ୍ୱିପମେଣ୍ଟସ୍ ଦରକାର ଗୋଟେ ଉଦ୍ଧାର କରିବା ପାଇଁ, ନଦୀର ହେଉ, ନାଳର ହେଉ, କୂଅରୁ ହେଉ, ଯେଉଁଠି ଯେଉଁ ଲୋକ ଯଦି ପଡ଼ିଯାଏ, ଯେଉଁ ପିଲା ଯଦି, ବିଶେଷ କରି ଯୁବପିଢ଼ିମାନେ ଯେଉଁମାନେ ନିଶାଗ୍ରସ୍ତ ହେଇକି ହୋଲି ଖେଳୁଥାନ୍ତି, ସେମାନେ ସେତେବେଳେ ନିଜ ଆୟତ୍ତରେ ନଥାନ୍ତି ଏବଂ ସେମାନେ ମଧ୍ୟ ପାଣିରେ ବୁଡ଼ି ପଡ଼ିଲା ପରେ ଆଉ ଉଠି ପାରନ୍ତିନି। ତେଣୁ ସେମାନଙ୍କୁ ଉଦ୍ଧାର କରି କିଭଳି ଭାବରେ ସେ ଜୀବନ ରକ୍ଷା କରାଯାଇପାରିବ, ସେଥିପାଇଁ ଅଗ୍ନିଶମ ବାହିନୀର ସମସ୍ତ କର୍ମଚାରୀ, ଅଧିକାରୀ ସମସ୍ତେ ବର୍ତ୍ତମାନ ସଚେତନ ଅଛନ୍ତି। ସେମାନେ ମଧ୍ୟ ବଜାର ବଜାର ବୁଲିକି ଲୋକଙ୍କୁ ସଚେତନ କରୁଛନ୍ତି। ତା ପରିବର୍ତ୍ତେ ଆମେ ଦେଖିବା, ଯେତେବେଳେ ସମସ୍ତେ ବର୍ତ୍ତମାନ ହୋଲି ଖେଳିବାରେ ବ୍ୟସ୍ତ, କିନ୍ତୁ ଆପଣମାନେ ନିଜର ପିଲା ଛୁଆ ସଂସାରକୁ ମଜା ମୌଜ ମଜଲିସ୍ ତାକୁ ସବୁ ତ୍ୟାଗ କରିକି ଏଇଠି ଏ ଭାଇମାନେ ସମସ୍ତେ ଏମାନଙ୍କର ମନରେ ଅଛି ଯେ ଆମେ ହୋଲି ଖେଳିବୁ, କିନ୍ତୁ ଆଉ ଗୋଟେ କଥା, ଆମେ କର୍ତ୍ତବ୍ୟ ସମ୍ପାଦନ କରିବୁ, ପ୍ରତ୍ୟେକ ଜୀବନ ରକ୍ଷା କରିବୁ। ତାହେଲେ ଆପଣ କ'ଣ ପ୍ରକୃତ କହୁଛନ୍ତି, ଜୀବନ ରକ୍ଷା କରିବା ଠିକ୍ ନା ହୋଲି ଖେଳିବା ଠିକ୍?
ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା, ସେବା ସଂସ୍ଥାରେ କାର୍ଯ୍ୟରତ ଅଛୁ। ଆମେ ଜାଣିଛୁ ଲୋକମାନେ ଯେଉଁ ଟାଇମ୍ରେ ଅସୁବିଧାରେ ପଡ଼ିବେ, ବିପଦରେ ପଡ଼ିବେ, ପ୍ରତ୍ୟେକଟା ଜୀବନ ଆମ ପାଇଁ ମୂଲ୍ୟବାନ। ଆଜି ହୋଲି ଗୋଟେ ଭଲ ଦିନ, ଲୋକମାନେ ସୁରକ୍ଷିତ ଅବସ୍ଥାରେ ଗାଧାନ୍ତୁ। ଏବେ ବାର୍ତ୍ତା ବି ଆମେ ଗାଡ଼ିରେ ବୁଲି ଟାଉନରେ ଏବଂ ମଫସଲରେ ଏ ଲୋକଙ୍କୁ ଏ ବାର୍ତ୍ତା ଦେଉଛୁ ଯେ ଯେଉଁ ନିଶାଗତ ଅବସ୍ଥାରେ ଯାଆନ୍ତୁ ନାହିଁ, ପାଣିରେ ଗାଧୋଇଲା ସମୟରେ ପହଁରି ନ ଜାଣିଥିବା ଲୋକ ପାଣି ଭିତରକୁ ପଶନ୍ତୁ ନାହିଁ। ସେଥିପାଇଁ ଆମର 6ଟି ଫାୟାର ଷ୍ଟେସନ, ଖୋର୍ଦ୍ଧାକୁ ମିଶାଇ 7ଟା ଫାୟାର ଷ୍ଟେସନ, ପ୍ରତ୍ୟେକ ଫାୟାର ଷ୍ଟେସନରେ ଗୋଟେ ଗୋଟେ ମାଇକ୍ରୋ ଟିମ୍ କରାହେଇଛି। ଗୋଟେ ମାଇକ୍ରୋ ଟିମ୍ରେ ଆପଣ life buoy, life jacket, OBM boat ସବୁ ରେଡ଼ି ହେଇ ପ୍ରସ୍ତୁତ ହେଇକିରି ଅଛନ୍ତି। ଆଉ ପ୍ରତ୍ୟେକଟା ଜୀବନ ଆମ ପାଇଁ ମୂଲ୍ୟବାନ। ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଫାୟାର ଅଫିସରଙ୍କ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସବୁ ଟିମ୍ ଆଲର୍ଟ ହେଇକିରି ୱେଲ୍ ଇକ୍ୱିପେଡ଼ ହେଇକି ଅଛନ୍ତି।
ଆଚ୍ଛା, ମୋତେ ଏଇଠି ଗୋଟେ କଥା ଆପଣ କହିବେ ଯେ ଏ ବର୍ଷ ତ ଆପଣ ସଚେତନ ଅଛନ୍ତି, କିନ୍ତୁ ଆପଣଙ୍କର ଚାକିରି କାଳ ଭିତରେ ଏମିତି ହୋଲି ଖେଳ ସମୟରେ କିଛି ଖବର ପାଇକି ସାଇରନ୍ ବାଜିଲା ମାତ୍ରେ ଯାଇକି ଗୋଟେ ମୂଲ୍ୟବାନ ଜୀବନ ରକ୍ଷା କରିଛନ୍ତି, ସେ ଭିତରେ ଅନୁଭୂତି କିଛି ଅଛି କି?
ହଁ, ଅଛି ବହୁତ। ପ୍ରତ୍ୟେକ ଷ୍ଟେସନରେ ପ୍ରାୟ, କେବଳ ଯେ ଖୋର୍ଦ୍ଧା ନୁହେଁ, ପ୍ରତ୍ୟେକ ଷ୍ଟେସନ ଆଲର୍ଟ ଥାଏ ଅଲ୍ ଓଡ଼ିଶା ସ୍ତରରେ। ପ୍ରତ୍ୟେକ ଅଗ୍ନିଶମ ସେବା ସଂସ୍ଥା ହଠାତ୍ ହଠାତ୍ କେଉଁଠି ବୁଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଆମ OBM, ଆପଣ ଯେଉଁ କୋଲ୍ଟି ସେଟ୍ ଦେଖୁଛନ୍ତି, ଅଣ୍ଡର ୱାଟର ସେଟ୍, ତାକୁ ବ୍ୟବହାର କରିକି ଲୋକକୁ ଉଦ୍ଧାର କରାଯାଇଛି।
ତାହେଲେ ଏଇଠି ଆମେ ଦେଖିବା ଯେ ଇଏ ରଙ୍ଗ ଯେତେବେଳେ ଆପଣ ବୁଡ଼ୁଛନ୍ତି, ସେତେବେଳେ କେଉଁ ଜିନିଷଟା ବେଶୀ ଲାଗୁଛି ଏଠି, କେଉଁ ଜିନିଷ ଲାଗୁଛି ଆପଣମାନେ କୁହନ୍ତୁ, ୟା ଭିତରୁ କେଉଁ ଜିନିଷଟା ଆପଣଙ୍କର ମେନ୍ କାମରେ ଆସୁଛି? ଏଇଟା କ'ଣ କୁହନ୍ତି? ଅଣ୍ଡର ୱାଟର BSF। ଏଇଟା ଅକ୍ସିଜେନ୍ ଅଛି ନା? ଏଇଟା ଅକ୍ସିଜେନ୍ ଅଛି। ୟାକୁ ସାଙ୍ଗେ ସାଙ୍ଗେ ସେମାନେ ବୁଡ଼ାଳି ଯିଏ ଅଛନ୍ତି, ଏକ୍ସପର୍ଟ ବୁଡ଼ାଳି ଯିଏ ଟ୍ରେନିଂ ତାଲିମପ୍ରାପ୍ତ ବୁଡ଼ାଳି, ସେମାନେ ସାଙ୍ଗେ ସାଙ୍ଗେ ନେଇକି ପୋଖରୀ ହେଉ, ନଦୀ ହେଉ, ନାଳ ହେଉ, ସେ ଭିତରକୁ ଯାଇକି କେମିତି ସେ ଲୋକର ଜୀବନଟା ରକ୍ଷା କରିବେ, ସେଥିପାଇଁ ମଧ୍ୟ ସେମାନେ ତାଲିମପ୍ରାପ୍ତ ଅଛନ୍ତି। ତାହେଲେ ଏଇଠି ଦେଖନ୍ତୁ, ସେ ଆମେ ଦେଖିବା ଯେ 1, 2, 3 ଏମିତି ପ୍ରାୟ 15 ଜଣ ଆଗ୍ନିକ ବାହିନୀ କର୍ମଚାରୀମାନେ ସେମାନେ ଅଛନ୍ତି। ସେମାନଙ୍କର ଗୋଟାଏ ଲକ୍ଷ୍ୟ, ସମସ୍ତେ ହୋଲି ଖେଳନ୍ତୁ, ସମସ୍ତେ ମୌଜ ମଜଲିସ୍ କରନ୍ତୁ, କିନ୍ତୁ ଆମର ପଦିଏ କଥା ମନେ ରଖନ୍ତୁ ଯେ ନିଶାଗ୍ରସ୍ତ ହେଇକି ହୋଲି ଖେଳନ୍ତୁ ନାହିଁ ଏବଂ ହୋଲି ଖେଳିଲା ପରେ ଯେଉଁ ଗାଧେଇବେ ସେଥିପାଇଁ କୂଅ, ପୋଖରୀ କି ନଦୀ, ନାଳ ଏସବୁକୁ ନ ଯାଇକି ଘରେ ଗାଧାନ୍ତୁ। ଯଦି ବି ଯେଉଁଠି ଗାଧଉଛନ୍ତି, ନିଜ ସାବଧାନ ସହକାରେ, ସଚେତନ ସହକାରେ ଗାଧାନ୍ତୁ। କାଳେ ଯଦି କୌଣସି ଅଘଟଣ ଘଟିଲା, ତାହେଲେ ତୁରନ୍ତ ଆମକୁ ଖବର ଦିଅନ୍ତୁ ଏବଂ ଆପଣମାନଙ୍କ ସହଯୋଗରେ ଆମେ ପରସ୍ପରର ଜୀବନ ରକ୍ଷା କରିପାରିବା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।